ରାଜ୍ୟର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବିରଜା କୃପା ସାହିତ୍ୟ ପରିବାର ଆଜି ତାର ତୃତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ ଯାଜପୁର ଟାଉନସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ମହାସମାରୋହରେ ପାଳନ କରିଛି। ପ୍ରଥମ ଅଧିବେଶନରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କବି କବୟିତ୍ରୀମାନେ କବିତା ପାଠ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରିବାରର ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପଣ୍ଡିତ ଜ୍ଞାନରଞ୍ଜନ ପତି, ସମ୍ମାନିତ ଅତିଥି ଭାବେ ବୈଜ୍ଞାନିକ ତଥା ପ୍ରବାସୀ ଭାରତୀୟ ରଞ୍ଜିତ କୁମାର ସାହୁ, ଉପଦେଷ୍ଟା ବିଶ୍ୱେଶ୍ୱର ମାଝୀ ଓ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ସୁଶାନ୍ତ କୁମାର ପଣ୍ଡା, ଅନୁଷ୍ଠାନ ସଭାପତି ବିଦୁପ୍ରଭା ମିଶ୍ର, ସମ୍ପାଦକ ବୈଦ୍ୟନାଥ ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ସାହିତ୍ୟ ଓ ବିରଜା କୃପା ପରିବାର ବିଷୟରେ ଆଲୋକପାତ କରିଥିଲେ। ସମ୍ପାଦକ ବୈଦ୍ୟନାଥ ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ପଣ୍ଡିତ ଭୂପତି ଭୂଷଣ ମିଶ୍ର କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷର ବିରଜା କୃପା ପତ୍ରିକା ମଧ୍ୟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରେ ପରେ ବିଭିନ୍ନ ଲେଖକଙ୍କ ଦ୍ୱାରା ରଚିତ ପୁସ୍ତକ ମଧ୍ୟ ଉନ୍ମୋଚିତ କରାଯାଇଥିଲା। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱଙ୍କୁ ଚଳିତ ବର୍ଷ ବିରଜା କୃପା ସମ୍ମାନରେ ସମ୍ମାନିତ କରାଯାଇଛି। କବିତା ମଧ୍ୟରେ ପ୍ରାଣ ପ୍ରାଚୁର୍ଯ୍ୟ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଏବେ ସମୟ ଆସିଛି ଆମ ଓଡ଼ିଆ ସାହିତ୍ୟକୁ ବଞ୍ଚାଇବାକୁ ଆମେ ନିରନ୍ତର ପ୍ରୟାସ ଜାରି ରଖିବାକୁ। ଡକ୍ଟର ଜ୍ଞାନରଞ୍ଜନ ପତି ନିଜ ବକ୍ତବ୍ୟରେ ଏହି କଥା କହିଥିଲେ। ଲେଖକର ଲେଖନୀ ସମାଜ ପାଇଁ ହିତକର ହେବା ପାଇଁ ଡକ୍ଟର ପତି ପରାମର୍ଶ ଦେଇଥିଲେ। ପାଠକଙ୍କୁ ରୁଚି ସମ୍ପନ୍ନ ହେବା ଆବଶ୍ୟକ ଅଛି ବୋଲି ସେ ମତ ଦେଇଥିଲେ।
ଗୋଟେ ପରିଚୟ ଦିଅନ୍ତୁ।
ମୋ ନାଁ ବୈଦ୍ୟନାଥ ପଣ୍ଡା, ସମ୍ପାଦକ ବିରଜା କୃପା ସାହିତ୍ୟ ପରିବାରର ମୁଁ ମୁଖ୍ୟ ସମ୍ପାଦକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ ଟିକେ କୁହନ୍ତୁ।
ଆଜି ହେଉଛି ଏ ପରିବାରର ତୃତୀୟ ବାର୍ଷିକ ଉତ୍ସବ ବା ସ୍ୱନକ୍ଷତ୍ର ଦିବସ। ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶାରେ ବର୍ତ୍ତମାନ ଆମ ଭାଷାର ଅବସ୍ଥା ଯାହା, ବର୍ତ୍ତମାନ ଭାଷା ବିଲୋପ ହେବାକୁ ବସିଲାଣି। ଘରେ ଘରେ ଆଉ ବାପା ମାଆର ଶବ୍ଦ ଶୁଭୁନି, ବାପା ମାଆର ଉଚ୍ଚାରଣ ଶୁଭୁନି, ମମି, ଡାଡି, ମମ୍, ଡି ଏସବୁ। ଏ ବିରଜା କୃପା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିରଜା କୃପା ସାହିତ୍ୟ ପରିବାରର ଓଡ଼ିଆ ଭାଷାକୁ ପ୍ରମୋଟ କରାଇବ, ଓଡ଼ିଆ ଭାଷାର ଉନ୍ନତି ପାଇଁ ଚେଷ୍ଟା କରିବ, ଘରେ ଘରେ ଜାଗ୍ରତ କରାଇବ ଯେ ଓଡ଼ିଆ କ'ଣ, ମାତୃଭାଷାର ମହତ୍ତ୍ୱ କ'ଣ, ମାତୃଭାଷା କେମିତି କରିବା, ମାତୃଭାଷାର ଡେଭଲପ୍ କେମିତି କରିବା। ଯେମିତି ଆମର ଇଷ୍ଟର୍ଣ୍ଣ କଲଚର ପଶି ଆସୁଛି ଆଉ ମାତୃଭାଷା ବୋଧ ହୁଏ ଆମେ ହୃଦୟଙ୍ଗମ କରୁଛୁ, ଆଉ 20 ବର୍ଷ ପରେ ମିଳିବନି, ଆମ ମାତୃଭାଷା ବିଲୁପ୍ତ ହୋଇଯିବ। ଆମ ମାତୃଭାଷା ବିଲୁପ୍ତ ହେଲା ପରେ ଆମର ଯେଉଁ ପୂର୍ବ ପିଢ଼ିମାନେ ଥିଲେ ତାଙ୍କୁ ଅମର୍ଯ୍ୟାଦା।
ଯାଜପୁର ଏଇଭଳି କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେଉଛି, ସେ ବିଷୟରେ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଇଏ ଆଜି ଯେଉଁ ଏ ବାର୍ଷିକ ଉତ୍ସବ ହେଇଛି, ଆଜି ଯେତିକି ଲୋକଙ୍କର ଏଠି ସମାଗମ ହେଲା, ଗୋଟିଏ ଭାଷା ଅନୁଷ୍ଠାନରେ ଭାଷା ପାଇଁ ଏମିତି ଲୋକ ହେବା ବିରଳ। ଏହା ପଛରେ ଆଜି 150ରୁ 200 ଲୋକ ଭାଷାପ୍ରେମୀଙ୍କର ଏଠି ସମାଗମ ହେଇଛି ଏବଂ ଯାହା ଆଲୋଚନା ହେଇଛି ସେମାନେ ହୃଦୟଙ୍ଗମ କରିଛନ୍ତି ଏବଂ ସେମାନେ ଗଲାବେଳେ ଆମକୁ ବହୁତ ପ୍ରଶଂସା କରିଯାଇଛନ୍ତି ଏଭଳି ଉଦ୍ୟମ ପାଇଁ ଏବଂ ଏହାର ପ୍ରଭାବ ମଧ୍ୟ ଲୋକଙ୍କ ଉପରେ ପଡ଼ିଛି ଏବଂ ଆଗକୁ ଆମେ ଏଇଭଳି କାର୍ଯ୍ୟକ୍ରମ କରିବୁ। ଆଜିର ଏଇ ଉତ୍ସବ ଆମକୁ ପ୍ରେରଣା 100 ଗୁଣ ଦେଇଛି ଯେ ଭାଷା ଯୋଦ୍ଧା ଏ ଭାଷା ପାଇଁ।
ମ୍ୟାଡ଼ାମ୍।
ସାହିତ୍ୟ ପରିବାରର ତୃତୀୟ ବାର୍ଷିକ ଉତ୍ସବ। ଏଥିରେ ବହୁତ ଆମର ଓଡ଼ିଶା ବାହାରୁ ବହୁତ କବି ସମ୍ମିଳିତ ହୋଇଛନ୍ତି। ଆମର ପ୍ରଥମ ଅଧିବେଶନ କବିତା ପାଠ ଏବଂ ଉତ୍ସବ ସରିଯାଇଛି। ପୁଣି ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ ଥିବା 2ଟା 30 ମିନିଟ୍ରେ। ସେଥିରେ ବହୁତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ବହୁତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆଉ ଆମର ଅନ୍ୟାନ୍ୟ ପ୍ରତିଭା ବି ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ।
ମ୍ୟାଡ଼ାମ୍, ପାଖାପାଖି ବିରଜା ସାହିତ୍ୟ କୃପାର କେତେ ସଦସ୍ୟ ପାଖାପାଖି ଅଛନ୍ତି? ସଦସ୍ୟ କେତେ ଅଛନ୍ତି?
ଆମର ପ୍ରାୟ 300ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି ପରିବାରରେ। ସମସ୍ତେ ବହୁତ ସବୁଦିନ ପ୍ରାୟ ଲେଖା ଆସେ, ସେଥିରେ ସମୀକ୍ଷା ହୁଏ। ସମୀକ୍ଷାକୁ ପ୍ରତ୍ୟେକ ଦିନ ଆଡମିନ୍ ମୋଡ଼ ପରେ, ଆଡମିନ୍ ମୋଡ଼ ପୂର୍ବରୁ ତାକୁ ଉପସ୍ଥାପନ କରାଯାଏ। ଏମିତି ଚାଲେ।
ଯାଜପୁରରୁ ସୁରେଶ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।